ଦେଖନ୍ତୁ, ଆଜି ସମଟ ତାଙ୍କେ ବିଜେଡ଼ି ଦଳରେ ଥିଲେ ଆଉ ବିଜେଡ଼ି ଦଳକୁ ଅସନ୍ତୁଷ୍ଟ ହେଇକିରି ବିଜେଡ଼ି ଦଳର କାର୍ଯ୍ୟକଳାପ ତାଙ୍କୁ ପସନ୍ଦ ହେଲା ନାହିଁ। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇକି ତାଙ୍କ ପାଇଁ ଯେଉଁ ଭୋଟ ଯୋଗାଡ଼ କରିଥିଲେ, ବର୍ତ୍ତମାନ ସେ ପ୍ରତିଶ୍ରୁତି ସେ ରକ୍ଷା କରିଲେ ନାହିଁ ବୋଲିକିରି ସେ ନିଜେ ଦଳ ଛାଡ଼ିକି ଆଜି ଆସି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ପ୍ରାୟ 40ରୁ ଉର୍ଦ୍ଧ୍ୱ ଜେଣ୍ଟସ୍ ଆଉ ଲେଡ଼ିସ୍ ଆଜି ଯୋଗ ଦେଇଛନ୍ତି। ତେଣୁକରି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କଂଗ୍ରେସକୁ ବିଶ୍ୱାସ କଲେ ଆଉ କଂଗ୍ରେସ ଦଳର ପ୍ରାର୍ଥୀ ମୋତେ ବିଶ୍ୱାସ କରିକି ସେମାନେ କଂଗ୍ରେସ ଦଳରେ ସାମିଲ ହେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ମୋର ଧନ୍ୟବାଦ। ଦେଖନ୍ତୁ, କଂଗ୍ରେସ ଆସିଲେ କ'ଣ କରିବ ସମସ୍ତେ ଜାଣିଛନ୍ତି। କଂଗ୍ରେସ ମାନେ 50 ବର୍ଷ ପୂର୍ବେ କ'ଣ କରିଥିଲା, ଆଜି ବି ସେ କାମ ଚାଲିଛି। ଏ 25 ବର୍ଷ ଶାସନରେ କୌଣସି କାର୍ଯ୍ୟ ବା କୌଣସି ଜନହିତକର ଯୋଜନା ଚାଲିନାହିଁ। ଖାଲି ନାଁରେ, ଟିଭିରେ, ଖାଲି ପେପରରେ ଆଉ ଭାଷଣରେ ସବୁ ଯାକ ତାଙ୍କର ଯୋଜନା ଦେଖାଯାଉଛି ଆଉ ଯୋଜନା ଆମେ ଦେଖିପାରୁଛୁ, କିନ୍ତୁ ବାସ୍ତବରେ କିଛି ସେମିତି କିଛି ଯୋଜନା କରିନାହାନ୍ତି। ଲୋକମାନଙ୍କୁ ମିଛ କହିକିରି ଭଣ୍ଡେଇକି ଲୋକମାନଙ୍କୁ ମାନେ ହଇରାଣ କରୁଛନ୍ତି। କହିବାକୁ ଗଲେ ଯେଉଁ ପ୍ରକାର ଭାବରେ ରାସ୍ତାଘାଟ ପାଣିର ସମସ୍ୟା ହେବା କଥା, ଆଜି ଏଇ ଯେଉଁ ବସ୍ତିରେ ଆମେ ଠିଆ ହେଇଛୁ, ଆଜି ମିଶ୍ରଣ ପର୍ବ କରୁଛୁ, ତା ପାଇଁ ରାସ୍ତା ବି ନାହିଁ। ତାଙ୍କ ପାଣିର ସମସ୍ୟା ଅସୁବିଧା, ରାସ୍ତାଘାଟର ସମସ୍ୟା, ପାହାଡ଼ିଆ ଜାଗାରେ ଅଛନ୍ତି, ପିଇବା ପାଣିର ଯେଉଁ ସମସ୍ୟା ହେଉଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି। କଂଗ୍ରେସ ଆସିଲେ ନିଶ୍ଚୟ ହେବ। ତାଙ୍କର MLA ଥାଇ, ତାଙ୍କର ଚେୟାରମ୍ୟାନ୍ ଥାଇକିରି, ତାଙ୍କର ସରକାରୀ ଥାଇକିରି ବି ଯଦି ଲୋକଙ୍କର ସେବା କରିବାରେ ସେମାନେ ବିଫଳ ହେଉଛନ୍ତି, ତାହେଲେ ଏଇଟା ସରକାର ବିଫଳ। ତାଙ୍କେ ଜନସାଧାରଣଙ୍କର ସେବା କରିବା ପାଇଁ କାବିଲ ନାହିଁ। ତାଙ୍କେ ନିଜେ ରାଜ୍ୟ ଶାସନ କରିବା ପାଇଁ ତାଙ୍କୁ କାବିଲ ନାହିଁ, କାବିଲ ନାହାନ୍ତି। ସେମାନଙ୍କ ପାଖରେ ନେତା ନାହାନ୍ତି। ଗୋଟେ ଭଡ଼ାରେ ଆଣିକି ଗୋଟେ ତାମିଲ ଲୋକକୁ ଶାସନ କରାଉଛନ୍ତି। ଆଠୁ ଓଡ଼ିଶାର ଲଜ୍ଜା ବିଷୟ ଏ ଦୁନିଆରେ କିଛି ବି ନାହିଁ।
ମୋ ବିଜେଡ଼ି ଛାଡ଼ିବାର କାରଣ ହେଉଛି, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ମୁଁ ବିଜେଡ଼ିରେ କାମ କଲି ବିନା ସ୍ୱାର୍ଥରେ। ଆଉ ବିଜେଡ଼ି ଆମକୁ ଅଣଦେଖା କରିଛି। ଆଉ ଅଣଦେଖା କାହିଁକି କଲା ସେଇଟା ଆମେ ଜାଣିନୁ। ବିନା ସ୍ୱାର୍ଥରେ ଆଉ ବହୁତ ପରିଶ୍ରମ ସହିତ ଆମେ ବିଜେଡ଼ିରେ କାମ କରିଥିଲୁ। ଆଉ ଦୁଇ ଦୁଇ ଥର ଆମମାନଙ୍କର ବିଜେଡ଼ି ବିଧାୟକ ଶ୍ରୀ ରଘୁରାମ ପାଡ଼ାଲକୁ ଆମେ ଜିତେଇଥିଲୁ, କିନ୍ତୁ ସେ ଆମକୁ ଅଣଦେଖା କଲେ। ଆଉ ଦେଖୁଛନ୍ତି, ଆମର ଏଇ ସାହିରେ ଦେଖୁଛନ୍ତି, ଅଞ୍ଚଳରେ ଦେଖୁଛନ୍ତି, 20 ନମ୍ବର ୱାର୍ଡ଼ରେ ଦେଖୁଛନ୍ତି ଯେ ରାସ୍ତା ନାହିଁ, ପାଣିର ଅସୁବିଧା, କରେଣ୍ଟର, ବିଜୁଳିର ଅସୁବିଧା, ଏତେ ପ୍ରୋବ୍ଲେମ୍ ଗୁଡ଼ାକ ଥାଇ ମଧ୍ୟ ଏମ୍ଏଲ୍ଏକୁ ବାରମ୍ବାର ଆମେ କହିବା ଯୋଗୁଁ ଏଇ ସାହିରେ ଗୋଟିଏ ଦିନ ମଧ୍ୟ ମାଡ଼ିନାହାନ୍ତି କି ତାଙ୍କର ଦେଖା ନାହିଁ। ସେଥିପାଇଁ ଲୋକ ସମସ୍ତେ, ଭାଇ ଭଉଣୀମାନେ ସମସ୍ତେ, ଭୋଟର ଭାଇ ଭଉଣୀମାନେ ସମସ୍ତେ, ସେମାନଙ୍କର ମନ ଦୁଃଖ ହେଲା। ଆଉ ସେମାନେ ସେଥିସକାଶେ ଅନୁରୋଧ କଲେ ଯେ ଆମେ କଂଗ୍ରେସରେ ଆମେ ଜଏନ୍ କରିବୁ ଆଉ କଂଗ୍ରେସକୁ ଭୋଟ ଦେବୁ ଆଉ ସାହିର ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି। ଆଜି ଆମମାନଙ୍କର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଆଜି ଆମମାନଙ୍କର କୃଷ୍ଣ ଭାଇନା, ଆଉ ତାଙ୍କୁ ସିଏ ଜଣାଇଲେ। ଜଣାଇବା ସକାଶେ ମୁଁ ମଧ୍ୟ ତାଙ୍କୁ ଜଣାଇଛି, ଅନୁରୋଧ କରିଛୁ ଆମେ, ସେ ଜିତିଲେ, ପ୍ରତିଶ୍ରୁତି ଦେଲେ ତାଙ୍କେ, ସେ ଯଦି ମୁଁ ଜିତିବି ତାହେଲେ ନିଶ୍ଚିତ ଭାବରେ ଏଇ ଆମର ପାଣି ଟାଙ୍କି କଲୋନୀକୁ ମୁଁ ଉନ୍ନତିମୂଳକ କାର୍ଯ୍ୟରେ ଆଗାଇ ନେବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ସେ ତ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ଜୟନ୍ତ କଚିମ, ଯିଏକି ଆମର ନଗର ସଭାପତି ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବହୁତ ଶୀଘ୍ର ଏଠି ଆମମାନଙ୍କର 12 ଲକ୍ଷ ଟଙ୍କା କାମ ହେବ ବୋଲି ସମସ୍ତଙ୍କର ସମ୍ମୁଖରେ ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଇଟା ସମସ୍ତଙ୍କର ମନରେ ଇଚ୍ଛା ହେଇଛି ଆଉ ପସନ୍ଦ କରିଛି। ତାଙ୍କୁ ମଧ୍ୟ ବହୁତ ଇଚ୍ଛା କରିଛନ୍ତି, ପସନ୍ଦ କରିଛନ୍ତି ଆଉ କାମ ହେବ ବୋଲି ସମସ୍ତେ ଆଶା କରିଛନ୍ତି।
ଏଇଟା ହେଉଛି 20 ନମ୍ବର ୱାର୍ଡ଼ର ବସତି। ଆଉ ଦୀର୍ଘ 20-25 ବର୍ଷ ହେଲାଣି ଏମାନେ ସମସ୍ତେ ବିଜେଡ଼ିରେ ଥାଇ ବିଜେଡ଼ିକୁ ସହଯୋଗ କରି ଆସୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ 20 ନମ୍ବର ୱାର୍ଡ଼ର କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଇ ସେମାନଙ୍କର କାର୍ଯ୍ୟ କରିନଥିବାରୁ ସେମାନେ ଆଜି ସ୍ୱ ଇଚ୍ଛାରେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି, କଂଗ୍ରେସକୁ ବିଶ୍ୱାସ କରିଛନ୍ତି। କଂଗ୍ରେସ ଆସିଲେ ତାଙ୍କର କାର୍ଯ୍ୟ ସଫଳ ହେବ, ରାସ୍ତା ହେବ, ନର୍ଦ୍ଦମା ହେବ, ବିଜୁଳିର ସୁବିଧା ହେବ, ପାଣିର ସୁବିଧା ହେବ, ଏଇ ବିଶ୍ୱାସ ସହିତ ସେମାନେ କଂଗ୍ରେସରେ ଆସି ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ହେବ। କଂଗ୍ରେସ ପିରିୟଡ଼ରେ ହିଁ ଏଇ କିଛିଟା କାର୍ଯ୍ୟ ହେଇଥିଲା ଏଇ ଆମର ବସ୍ତିରେ। ଆଉ ଆଗାମୀ ଦିନରେ କଂଗ୍ରେସ ଆସିଲେ ଯାହା ବି ସମସ୍ୟା ଅଛି, ସମସ୍ତ ସମସ୍ୟାର ସମାଧାନ କରାଯିବ। ଏଇ କଣ୍ଟିନ୍ୟୁସଲି ମିଶ୍ରଣ ପର୍ବ ରହିବ। ଅନ୍ୟାନ୍ୟ ୱାର୍ଡ଼ରେ ମାନେ ମଧ୍ୟ ସେମାନେ ସ୍ୱ ଇଚ୍ଛାରେ ମିଶିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ଆଗାମୀ ଦିନମାନଙ୍କର ଅନ୍ୟାନ୍ୟ ୱାର୍ଡ଼ମାନଙ୍କରେ ଯାଇ ସେମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ବିଶ୍ୱାସ ଯେପରି ଆମର ଉପରେ ରହିବ, ସେଇ ବିଷୟରେ ଆମେ ତାଙ୍କୁ ଆଲୋଚନା କରିବୁ।